ମୁଁ ଡ଼କ୍ଟର ବିଜୟ କୁମାର ମିଶ୍ର, ଅବସରପ୍ରାପ୍ତ ପ୍ରାଧ୍ୟାପକ, ନବରଙ୍ଗପୁର ମହାବିଦ୍ୟାଳୟ। ବର୍ତ୍ତମାନ ମୋର ବସତି ହେଉଛି ଇଚ୍ଛାବତୀଗୁଡ଼ା, ନବରଙ୍ଗପୁର। ଆଜି ଆପଣମାନଙ୍କ ସାମ୍ନାରେ ଏକ ଅନାଲୋଚିତ ଏବଂ ଆପଣ ଆଗ୍ରହାନ୍ୱିତ ରହୁଥିବା ଏକ ଶୀର୍ଷକ ଉପରେ ଧାରାବାହିକ ଭାବରେ ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଚେଷ୍ଟା କରୁଛି। ସେ ଧାରାବାହିକଟା ହେଲା ଚିହ୍ନିବା ଚାଣକ୍ୟଙ୍କୁ। ଆପଣମାନେ ଜାଣିଛନ୍ତି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଭାରତବର୍ଷର ଜଣେ ରାଜା ଏବଂ ତାଙ୍କର ପ୍ରଧାନମନ୍ତ୍ରୀ ଥିଲେ ଚାଣକ୍ୟ ବା କୌଟଲ୍ୟ ବା ବିଷ୍ଣୁଗୁପ୍ତ। ତାଙ୍କ ବାପା ନାଁ ଦେଇଥିଲେ ବିଷ୍ଣୁଗୁପ୍ତ, କିନ୍ତୁ ଚଣକ ଗୋତ୍ର ହେଇଥିବାରୁ ତାଙ୍କୁ ଚାଣକ୍ୟ ବୋଲି କୁହାଯାଏ ଏବଂ ଲୋକେ କହନ୍ତି ଯେ ସେ କୁଟିଳପୂର୍ଣ୍ଣ ବା କପଟି ବା ବହୁତ ଚଲାକ ବା ଧୂର୍ତ୍ତ। ତେଣୁ ସାଧାରଣ ଭାବରେ ତାଙ୍କୁ କୌଟଲ୍ୟ ବା କୌଟିଲ୍ୟ ବୋଲି ମଧ୍ୟ କହନ୍ତି। ଏଇ ଯେଉଁ ତିନିଟି ନାଁ ରହିଲା, ପୃଥିବୀରେ ତାଙ୍କୁ ବିଷ୍ଣୁଗୁପ୍ତ କହିଲେ ବହୁତ ଲୋକ ଜାଣିପାରନ୍ତି ନାହିଁ, କିନ୍ତୁ ତାଙ୍କୁ ଚାଣକ୍ୟ ବା କୌଟଲ୍ୟ କହିଲେ ସମସ୍ତେ ଜାଣନ୍ତି। ତାହେଲେ ଆପଣମାନେ ଚିନ୍ତା କରିବେ, ଆଜି ଚାଣକ୍ୟଙ୍କୁ କାହିଁକି ଆମେ ଚିହ୍ନିବା? ସାରା ପୃଥିବୀରେ, ଭାରତବର୍ଷରେ ଚାଣକ୍ୟଙ୍କୁ ଆଜି ମନେ ପକାଉଛନ୍ତି। ତାର କାରଣ ହେଉଛି, ଚାଣକ୍ୟ ଏଇଭଳି ଜଣେ ସ୍ରଷ୍ଟା, ଦ୍ରଷ୍ଟା, ରାଷ୍ଟ୍ରନୀତିଜ୍ଞ, ଲେଖକ, ଦାର୍ଶନିକ, ଯାହାକି ତାଙ୍କର ରଚିତ ମହାନ କାଳଜୟୀ ପୁସ୍ତକ ଅର୍ଥଶାସ୍ତ୍ରରେ ଲିପିବଦ୍ଧ ଅଛି। ଆପଣମାନେ ଯଦି ଅର୍ଥଶାସ୍ତ୍ରକୁ ପଢ଼ିବେ, ତାହେଲେ ଚାଣକ୍ୟ କ'ଣ କରିଛନ୍ତି ତାହା ଆରାମରେ ଜାଣିପାରିବେ। ଦେଖିବେ, ଆଜି ଆମେ ଫାୟାର ଷ୍ଟେସନ ବା ଅଗ୍ନିଶମ କହୁଛେ, ଚାଣକ୍ୟ 3000 ବର୍ଷ ତଳେ କହିଛନ୍ତି। ଆଜି ଆମେ ଛୋଟ ଛୋଟ ଛୁଆମାନେ ମୃତ୍ୟୁ ଭୟ ଥିବା କାମରେ ଜଡ଼ିତ ହେବା ଉଚିତ ନୁହେଁ ବୋଲି କହୁଛେ। ସରକାର ଆଇନ କରିଛନ୍ତି, ସମ୍ବିଧାନରେ ଅଛି, କିନ୍ତୁ 3000 ବର୍ଷ ତଳେ ଚାଣକ୍ୟ ଏଇସବୁ ବିଷୟରେ ଅତି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ମୁଁ ଆଶା କରୁଛି ଆପଣମାନେ ଏଇସବୁ ଜିନିଷକୁ ଶୁଣିଲା ପରେ ଚାଣକ୍ୟଙ୍କୁ ତ ଚିହ୍ନିବେ, ଭାରତବର୍ଷର ମହାନତା, ଏଇ ଦେଶର ଗୌରବପୂର୍ଣ୍ଣ ଇତିହାସକୁ ଜାଣି ନିଜେ ମଧ୍ୟ ଆନନ୍ଦ ଅନୁଭବ କରିବେ। ତାହେଲେ ଆସନ୍ତୁ, ଆଗାମୀ ଅଧ୍ୟାୟ ବା ଏପିସୋଡ଼ ଗୁଡ଼ିକରେ ଚାଣକ୍ୟଙ୍କ ବିଷୟରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଜଣାଇବାର ପ୍ରଚେଷ୍ଟା କରିବୁ। ଧନ୍ୟବାଦ, ନମସ୍କାର।